ପୁରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିପାରୁଥିବେ ଆଗରୁ କିଛି କିଛି। ତ ଆଜି ଗୋଟେ ଏତେ ବଡ଼ ସାପ ବାହାରିଥିଲା ଯେ ମୁଁ ଦେଖିକି ପୁରା ପାଗଳା। ମୁଁ ମୋ ଲାଇଫ୍ରେ ଦେଖିନଥିଲି। ତ ଚାଲନ୍ତୁ, ଆଉ ପିଠା ଆମ ଜେଜେମା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ମର୍ଣ୍ଣିଂରୁ ସେ ଆମ ପାଇଁ ଚକୁଳି ପିଠା ଚୁଲିରେ କରିଦେଲା, କାରଣ କାଲି ମାନେ ରାତିରେ ଆମର ଗ୍ୟାସ୍ ସରିଯାଇଥିଲା। ସେଥିପାଇଁ ମା ଆମର ଚୁଲିରେ କରିଦେଲେ ପିଠା, ଆମେ ଖାଇବୁ। ତ ଜେଜେମା କହିଲେ, ତୁ କାହିଁକି ହଇରାଣ ହେବୁ ଚୁଲି ପାଖରେ, ଆଉ ସେଥିପାଇଁକା ଜେଜେମା ଚକୁଳି କରିଦେଲେ। ତ ଆମେ ତରକାରୀ କିଣିକି ନେଇ ଆସିବୁ, ଖାଇଦେବୁ, ତାପରେ ଗ୍ୟାସ୍ ଆସିଯିବ ଆମର।
ଛତୁ ଚାଷ କରିବା କି? ଆଁ, ଏଇପଟେ ଛତୁ ଚାଷ କରିବା କି? ଛତୁ ଚାଷ, ଛତୁ ଚାଷ କରିବା।
ନଡ଼ା ତ ଦରକାର।
ନଡ଼ା କିଣିକି ଆଣିବା। କିଣିକି ଆଣିବା।
ମାନେ ଦେଖିପାରୁଥିବେ ତ, ଏପଟେ ଜେଜେ ଆମର ବାହାରେ କାମ କରୁଛନ୍ତି କ'ଣ, ଆଉ ମା ଏପଟେ ଚକୁଳି ଆମ ପାଇଁ କରୁଛନ୍ତି।
ତ ଆମର କ୍ଷୀର ଏଠି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମାମୁନକୁ ଭଳିଆ ଦୌଡ଼ୁଛି ସକାଳୁ ସକାଳୁ ଉଠି, ମୋତେ ପ୍ରବଳ ହଇରାଣ କରୁଛି। ଆପଣମାନେ ଦେଖୁଥିବେ, ଯାଇ ଖଟ ତଳେ ଶୋଇପଡ଼ିବ। ତା ପାଇଁ ଏଇ ଠେଙ୍ଗାଟା ରଖିଛି କେବଳ ସେ ଡରିବା ପାଇଁ। ମୋ ମାମୁନି ଢାମୁନି ଢାମୁନି ମାମୁନି। ତ ଆପଣମାନେ ଜାଣିଥିବେ କି ଏଇଟା ହେଉଛି ଆମ ଉପର ଘର କିଚେନ୍। ଯେହେତୁ ଆମର ତଳେ ଗ୍ୟାସ୍ ସରିଯାଇଛି, ଉପରେ ଆସିକି ଚା କରିବା ପାଇଁ ପଳେଇ ଆସିଛି ମୁଁ କ୍ଷୀର ଧରିକି। ତ ତଳ ଘର କିଚେନ୍ରେ ଆମର ଗ୍ୟାସ୍ ସରିଯାଇଥିଲା, ସେ ବାବୁ ଆମର 11ଟା ପରେ ଗ୍ୟାସ୍ ଆଣିବେ, ସେଥିପାଇଁକା ମୁଁ ଉପରେ କିଚେନ୍ରେ ଚା ବନେଇକି ନେଇ ଆସିଲି 3 କପ୍, ଗୋଟେ ଆମ ଝିଅର, ଗୋଟେ ମୋର, ଆଉ ଗୋଟେ ଆମ ବାବୁଙ୍କର। ତ ଏଇଟା ପରେ ମା ସେପଟେ କ'ଣ କରୁଛନ୍ତି ଦେଖିକି ଆସିଛି। ତ ଏପଟେ ଆମର ମା ଭାତ ଛାଣିକି ରଖିଦେଉଛନ୍ତି, କାରଣ ଗୋଟେ ଡେକ୍ଚିରେ ରହିଲେ କାଳେ ଭାତ ମାନେ ଇଏ ହେଇଯିବ ଟିକେ, ଆଉ ମାନେ ଖରାପ ଟାଇପ୍ର, ସେଥିପାଇଁ ଦୁଇଟା କରିଦେଉଛନ୍ତି। ତ ଏପଟେ ମୁଁ ଗାଧେଇ ପାଧେଇ ଆସିକି ସଜବାଜ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଆମ ମାମୁନର ସବୁ କାମ ସାରି ସାରିଲା ପରେ ମୁଁ ରେଡ଼ି ସେଡ଼ି ହେଇକି ଆସିଲି, କାରଣ ମୁଁ ବି ଏବେ ଯିବି କିଚେନ୍, କାରଣ ବାବୁ ଆମର ଏବେ ନେଇକି ପଳେଇ ଆସିବେ ଗ୍ୟାସ୍, ତାପରେ ମୁଁ ରୋଷେଇ କରିବି।
ବଞ୍ଚିଛି।
ଗୋଡ଼ ଖସିବ ଫୁସ୍କାର ମାନେ କେତେ ମାରୁଛି।
ତ ଆପଣମାନେ ଦେଖିପାରୁଥିବେ ସାପଟା କେତେ ଜୋରରେ ମାନେ ସୁସ୍କାର ମାରୁଛି, ପୁରା ଏପଟକୁ ଶୁଭୁଛି। ତ ଆସନ୍ତୁ ଦେଖିବା, ତାକୁ କାଢ଼ିବା, ତାକୁ ଉଦ୍ଧାର କରିବା।
ଏଇଟା ବଡ ସାପ ହେଇନଥିବ।
ବାଲ୍ଟିରେ ଆସିବ ଏଟା କେମିତି?
ନାଇଁ, ବାଲ୍ଟିରେ ପଶିଲେ ସେ ଆସିବ ନା କେମିତି ଆସିବ?
ଆସିଲା ବେଳକୁ କେମିତି ପଳା କାମୁଡ଼ି ଦଉନି।
ଆସିବ।
ତାକୁ ମାରିକି ଭିତରେ ଆଣିବାକୁ
ମାରିକି ଭିତରେ କାଢିକି ଆଣିଲେ ହବ।
ଦେଖ କେତେ ବଡ଼ ହେଇଛି, ଲମ୍ବା ଗୁରେଇ ଖାଉଛି ଦେଖୁନ।
ଲାଗିଗଲାଣି।
ହଁ, ହଉଛି ଖାଲି।
ମୁଁ ଚିତ୍ରଲେଖା ପାଖକୁ ଆସିଲି ତାକୁ ସାପ ଦେଖିବା ପାଇଁ, ଡାକିବା ପାଇଁ। ତ ଏଠି ସ୍କୁଲ ପିଲାମାନେ ଆସିଥିଲେ ଚିତ୍ରଲେଖା ପାଖକୁ। ତ ଆସନ୍ତୁ ଦେଖିବା, ସମସ୍ତେ ଅଛନ୍ତି। ସାପ ଜାଣିଛ, ବାଇଆ ହେଇଯିବ ଦେଖିଲେ। ହଁ।
ମୁଁ ହଡ଼ିକି ଯାଉନି ତୁମ ନା ଭିତରକୁ।
ଦେଖିଲୁ?
ଏଇଟା ତମ କୂଅ ତ ପାଣି ଆସିନି।
ଖସିଯିବ ଗୋଡ଼
ପୁରୀ।
ଏଇଟା ଲାଗିଗଲା ରେ।
ତା ଭିତରେ ତମେ
ବାଡ଼େଇ ଦେବା ନା ଛାଡ଼ିଦେବା? ବାଡ଼େଇ ଦେବା।
ସୋମବାର ଆଜି ବାଡ଼ାନି।
କାମୁଡ଼ି ଦବ, ଇଆଡ଼େ ନେଇକି ଯା।
ତ ତ ବାବୁ ଆମର ଟେକିକି ନେଇକି ଯାଉଛନ୍ତି ବାଲ୍ଟିରେ। ତ ବହୁତ କଷ୍ଟରେ ତାକୁ କାଢ଼ିଲେ। ଆଉ ଏଠି ଏତେ ସାପ ମୁଁ ଦେଖିକି ପୁରା ବାଇଆ ହେଇଯାଉଛି।
ଏଇଠି ଛାଡ଼ିକି ଫଟୋ ଉଠେଇବ।
ନାଇଁ ନାଇଁ, ଚାଲ, ଛାଡ଼, ଛାଡ଼ନି, ଘରେ ପଶିଯିବ। ବାବୁ ନା, ପଳେଇ ଆସ ତମେ, ଥୋଇଦେଇ ବାଲ୍ଟିଟା। ଆସ ଭାରି, ରୁହ, ମମିକି ଡାକି ଆଣୁଛି, ରୁହ।
ଫଟୋ ଉଠାଇଲେ, ଫଟୋ ଉଠା, ତୋ ମୋବାଇଲରେ ଉଠା। ଆଉ ଟିକେ ହିଆଡ଼ିକି ନେଇ ଆସିବେ।
ନହେଲେ ଯୋଉ ଆଙ୍କୁ ଡାକି ଦଉନ,
କଣ ଛାଡ଼ିଦେବ, ତାର ଯିବ ଆଡେ।
ବାଲ୍ଟିଟା ଆଉ ଟିକେ ହିଆଡ଼ିକି ନେଇ ଆସ।
ବାଡ଼େଇ ଦବା, ବାଡ଼େଇ।
ବାଡ଼େଇ ଦବ, ନାଇଁ କାମୁଡ଼ିବ।
ଗୋଟେ ବାଡ଼ି ଦବ, ବାଡ଼ି।
ଆସ ଭାରି, ଆସ।
ସିଏ ନଦେଖା ହେଇଗଲାଣି, ସିଏ କଣ?
କୋଉଠି ପଡ଼ିଲା?
ପଳା।
ତ ସେଠୁ ସାପ ପାଖରୁ ଆସିଲା ପରେ ଆମ ପାଖକୁ ସ୍କୁଲ୍ ପିଲା ଆସିଛନ୍ତି ସବୁ। କ'ଣ ପାଇଁ ଆସିଛନ୍ତି ଆପଣମାନେ ଗେସ୍ କରୁଛନ୍ତି ନା? ମୋତେ ଦେଖିବା ପାଇଁ ସବୁ ଆସିଛନ୍ତି, ନୂଆ ବୋହୂ ତ ସେଥିପାଇଁ। ଆମ ଡାଡ଼ି ସେଠି ବସିଛନ୍ତି, ଭାରି ଖୁସି ହେଉଛନ୍ତି। ଆମ ମାଆ ବି ସେଠି ବସିଛନ୍ତି। ଛୋଟରୁ ବଡ଼ ଯାଇ ଆଇଲେ ଆମର ସବୁ 10th ପିଲା, କ୍ଲାସ୍ 8 ପିଲା ଆଉ ଚୁଇଁ ଗୋଟେ ଆମର ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ପ୍ରାୟତଃ ସେ ଆସନ୍ତି, ମୁଁ ଏପଟ ସେପଟରେ ଭିଡ଼ିଓ ଫିଡ଼ିଓ ଚକ୍କରରେ ରହିଯାଏ ଆଉ ମୁଁ ତାଙ୍କ ସହିତ ଦେଖା ମାନେ ମୋ ସହିତ ସେ ଭେଟ ହିଁ ହେଇପାରନ୍ତିନି। କିନ୍ତୁ ଫାଇନାଲି ଆଜି ଭେଟ ହେଇଯାଇଛି, ଛୁଆ ଗୁଡ଼ା ବହୁତ ଖୁସି। ସାଙ୍ଗମାନେ, ମୁଁ ତ ଖୁସି ଖୁସି, ମୋ କୁନମୁନ ବି ବହୁତ ଖୁସି। ତ ଯେହେତୁ ଛୋଟ ଛୁଆ ଗୁଡ଼ା ଆସିଛନ୍ତି ଆଉ ତାଙ୍କୁ ଟିକେ ଅଳତା ଆଉ ନେଲ୍ ପଲିସ୍ ଲଗେଇଦେବି। ତ ମୁଁ ଟିକେ ନେଲ୍ ପଲିସ୍ ରଖିଦେଇଥିଲି ଏପଟେ ଆଉ ଆଟାଚରେ, ତାକୁ କଢ଼ାକଢ଼ି କରିବି ଆଜ୍ଞା। ଆଉ କେଉଁଠି ରଖିଦେଇଛି ବି ଭୁଲି ଯାଉଛି ନା, ମୁଁ ଏପଟ ସେପଟ ଯିବା ଆସିବାରେ ଭୁଲି ଯାଉଛି। ଇଏ ତା କାମ ଚଲେଇଛି।
ସେ ପିଲା ଆମର ଏଠି ଖେଳୁଛି। ଇଏ ଗୋବର ଚେଲି।
ତ ଏବେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଟିକେ ନେଲ୍ ପଲିସ୍ ଲଗେଇଦେବା। ସେ ତ ଅଳତା ଲଗେଇବା ପାଇଁ ସବୁ ମନା କଲେ, ଯେହେତୁ ସ୍କୁଲରେ ପଢ଼ୁଛନ୍ତି। ତ ସ୍କୁଲ୍ ପିଲା ଅଳତା ଲଗେଇଲେ ସେତେ ବି ତାଙ୍କୁ ମାନେ ଭଲ ଲାଗିବନି, ତ ସେଥିପାଇଁ ମନା କଲେ। ମୁଁ ନେଲ୍ ପଲିସ୍ ଲଗେଇଲି, ବଟ୍ ଚୁଇଁଠୁ ଆଗ ଷ୍ଟାର୍ଟ କଲି, ଆପଣମାନେ ଦେଖିପାରୁଥିବେ।
ତମ ସ୍କୁଲରେ ବାଡ଼େଇବେନି ନେଲ୍ ପଲିସ୍ ଲଗେଇଲେ?
ଦେଖ, ତମେ ଦେଖ, କୋଉଟା ଲଗେଇବ? ଏଇଟା ଭଲଟା ଅଛି। ଏଇଟା ଏଇଟା ଶୁଖିବ ନ ଶୁଖିବ, ଇନଷ୍ଟାଣ୍ଟ ସେଇଟା ଟିକେ ଭଲ।
ଶହେ ଜନମର ସମ୍ପର୍କ ତ ସାଥୀ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ।
ପକ୍ଷୀଙ୍କର ଶୁଭ ବିବାହ।
ମଇ ନଉଛି ମିଠାଟା ଆଗକୁ।
ତ ବର୍ତ୍ତମାନ ମୋ ପାଖରେ ତ ସେତେ ବି କିଛି ସ୍ନାକ୍ସ ଆଇଟମ୍ ନଥିଲା, ସେଥିପାଇଁକା ମିଠା ଥିଲା। ମୁଁ କାଲି ଘରୁ ଆସିଲା ବେଳେ ଆଣିଥିଲି। ତ ଛୋଟ ଛୁଆଙ୍କୁ ଗୋଟେ ଗୋଟେ ମିଠା ଦେଇଦେଲି, ତାଙ୍କ ମୁହଁ ମିଠା କରିକି ସେ ଘରକୁ ଯିବେ। ଆଉ ଦେଖିବା ପାଇଁ ଆସିଥିଲେ ନୂଆ ବୋହୂ ଆଉ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
ତ ଛୁଆ ସବୁ ତାଙ୍କ ସ୍କୁଲକୁ ଗଲା ପରେ ଆମେ ଆସିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଥିଲା ଆମର ଚକୁଳି ସାଙ୍ଗରେ, ଆପଣମାନଙ୍କୁ କହିଥିଲି ନା, ମା କରିଦେଇଥିଲେ ଚକୁଳି, ଆଳୁଦମ ନେଇ ଆସିଥିଲେ ଆମର ବାବୁନା ଯାଇକି ମାର୍କେଟରୁ। ତ ତା ସହିତ ଆଉ ସ୍କୁଲ ଛୁଆଙ୍କ ପାଇଁ ଦେଇଥିବାରୁ ମିଠା ଦୁଇଟା ପଡ଼ିଯାଇଥିଲା, ତାକୁ ମିଶେଇକି ଆମେ ସବୁ ବ୍ରେକଫାଷ୍ଟ କରିଦେବୁ, ଆମ ଗୋଦୁଲି, ମୁଁ ଆଉ ବାବନ। ଆଉ ତାପରେ ଏଠି କିଛି ଫ୍ରୁଟ୍ସ ଥିଲା, ଧୋଇକି ଆଣିବା ପାଇଁ ତାଙ୍କୁ କହିଲି। ତ ଷ୍ଟାର୍ଟ କରିଦେଲୁ ଡାଡ଼ିଙ୍କଠୁ, ଡାଡ଼ି ଟିକେ ଖାଇଦେଲେ, ତାପରେ ଆମେ ଖାଇବା। ଆଉ ଏପଟେ ମମି ତାଙ୍କର ଭାତ ବାଢ଼ୁଛନ୍ତି ଖାଇବେ ବୋଲି, ଜେଜେମା ବି ଖାଇଲେଣି। ତ ଆମେ ବ୍ରେକଫାଷ୍ଟ କଲାବେଳକୁ ଆଙ୍କର, ମାନେ ଆମ ଫ୍ୟାମିଲି ମେମ୍ବର୍ସଙ୍କର ଲଞ୍ଚ ଚାଲିଲାଣି, କାରଣ ଟିକେ ଲେଟ୍ ହେଇଗଲା ଆଜି ଖାଇବାଟା। ତ ଆମ ଘରେ ସମସ୍ତେ ଖାଇଦିଅନ୍ତି 11ଟା ବେଳକୁ। ତ ସେଇ ଭିତରେ ଜେଜେ ଆମର ପୁରା KYC ଆଳୁ ନେଇକି ପଳେଇ ଆସିଲେ, କହିଲେ 2.5 କିଲୋକୁ 100 ଟଙ୍କା। ନେଇକିନା ବାବୁ ଆମର ଆସିଲେ, ମାନେ ଆମ ବୁଢ଼ା ବାବୁ ମ। ତ ସେମ୍ ଟାଇମ୍ରେ ଗ୍ୟାସ୍ ନେଇକି ଆମର ପଳେଇ ଆସିଲେ ଆମ ବାବୁନା ଆଉ ମଣ୍ଟୁ, ତାଙ୍କ ସହିତ ମୁନା। ତ ନେଇକି ଯାହା ହଉ ଆମକୁ ହେଲ୍ପ କରିକି ନେଇକି ପଳେଇ ଆସିଲେ। ଆଉ ଗ୍ୟାସ୍ ଆସିଗଲା ଆମର, ଏଥର ରୋଷେଇ ହେବ ଆଉ ଖାଇବୁ ଆମେ ଆଉ।
ରଖିଛ?
ଖାଇବାକୁ ଅଙ୍ଗୁରୁ। ଆଉ ସବୁବେଳେ ଗ୍ୟାସ୍ ଟାଙ୍କିର। ଏଠି ଆମର ଗ୍ୟାସ୍ ହେଇଗଲାଣି ରେଡ଼ି। ମୁଁ ଏଥର ରୋଷେଇ କରିବା ପାଇଁ ସବୁ ରେଡ଼ି ସେଡ଼ି କରିଦେଲେ ଆମର ଜଲ୍ଦି ଜଲ୍ଦି ରୋଷେଇ କରିକି ଲଞ୍ଚ କରିବୁ, କାରଣ ଘରେ ସମସ୍ତେ ଲଞ୍ଚ କରିସାରିଲେଣି, ଆମର ଷ୍ଟାର୍ଟ ହେବ ଏବେ।
ପନିର ପାଇଁ ଏଠି ମସଲା ରେଡ଼ି ହେଉଛି ପିଆଜ ଫିଆଜ। ତାପରେ ଡାଲି ବସିଥିଲା, ଆପଣମାନେ ଦେଖିଥିଲେ, ଡାଲି ରେଡ଼ି ହେଲା, ଖାଲି ଛୁଙ୍କ ମରା ହେବ, ତାପରେ ଖାଇବା। ଏପଟେ ରୋଷେଇ ଚାଲିଛି, ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ବର୍ତ୍ତମାନ ରୋଷେଇ ସରିଲେ ଖାଇବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଆଜି ଆମର ହେଉଛି ପନିର। ଆଜି ବୁଧବାର ଥିଲା, ଆଇଁଷ ଆସିବାର ଥିଲା, କିନ୍ତୁ ଆଣିଲିନି, କାହିଁକିନା ପନିର ଥିଲା। କ'ଣ କହିଲି, ପନିର ଆଜି ରୋଷେଇ କରିଦେ, ରାତିକି ଦେଖିବା କ'ଣ ଆଇଁଷ ଆଣିବା। ଆଉ ତ ବର୍ତ୍ତମାନ ଡାଲି ଛୁଙ୍କ ଦିଆ।
ଚିମିନିଟା ଆଣି ରଖିଲେ ଏମିତି ହବନି ଚିମିନି, ବୁଝିପାରିଲ?
ପନିର କଟା ହେଉଛି। ଏପଟେ କରେ, ଏପଟେ ଡାଲି ତ ହେଇଯାଇଛି କମ୍ପ୍ଲିଟ୍। ଆଉ ପନିରଟା କାଟିଦେଲେ। ତ ଆମ ଘରେ କେହି ପନିର ଖାଆନ୍ତିନି, କାହିଁକିନା କ୍ଷୀର ଦହି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି। ନେକ୍ସଟ ବ୍ଲଗ୍ରେ କହିଥିଲି ଯେ ଆମ ଘରେ କ୍ଷୀର ଦହି କେହି ଖାଇବେନି କି କିଛି ଇଏ କରନ୍ତିନି, ସେଥିପାଇଁ ପନିର କେବଳ ଆମ ଦୁଇ ଜଣଙ୍କ ପାଇଁ ଆଉ ଗୁଦୁଲି ପାଇଁ। ତ ଏଠି ସେଥିପାଇଁ ଅଳ୍ପ ପନିର ଆଣିଥିଲି। ଆଉ ରାତିରେ ଦେଖିବା କ'ଣ ଆଇଁଷ ମାଇଁଷ ଆଣିବା। ମୁଁ ଏ ବର୍ତ୍ତମାନ ରୋଷେଇରେ ପୁରା ବ୍ୟସ୍ତ। ଆଉ ଟିକେ ଖରା ଟିକେ କମ୍ ଅଛି, କାହିଁକିନା ପାଗଟା ଟିକେ ମେଘୁଆ ପାଗ କରିଛି, ଟିକେ ବର୍ଷା ଅଛି 2 ଦିନ ହେଲା, ତ ସେଥିପାଇଁ ପାଗଟା ଟିକେ ଭଲ ଅଛି, ଟିକେ ଶାନ୍ତି ଲାଗୁଛି, ଆପଣମାନେ ଜାଣିଥିବେ। ଆଉ ନହେଲେ ନାହିଁ ତ କେଉଁ ରେଟ୍ରେ ଖରା ହୁଏ, ମାନେ ବାହାରକୁ ବାହାରିବନି। ତଥାପି ଝାଞ୍ଜି ବାଡ଼ଉଛି, ଗାଁରେ ଯେଉଁ ଝାଞ୍ଜି ପବନ ବାଡ଼ାଏ। ତ ଆସନ୍ତୁ ଦେଖିବା କ'ଣ ହେଉଛି। ତ ଗୋଟେ ତେଜପତ୍ର ପଡ଼ିଗଲା, ତାପରେ ଆମର ମସଲା ପଡ଼ିବ ଆଜି। ଆମର ଆଳୁ ପଡ଼ିଗଲା, ତାପରେ ପନିର ପଡ଼ିବ। ଆମର ପନିର ତରକାରୀ ରେଡ଼ି ହେଇଗଲାଣି, ବର୍ତ୍ତମାନ ଖାଇବା ଭାତ।
କ'ଣ ରେଡ଼ି ହେଲାଣି ମାନେ?
ଆମର ରୋଷେଇ କରିକି ହାଲିଆ ହେଇଗଲା, ଟିକେ ଆସିକି ଚୁଡ଼ା ଖାଉଛି।
ସେ ବିଶ୍ୱାସ କର, ଆଉ ଯୋଉ ଆଇଁଲନି ସବୁ ଚୁଡ଼ା ଆଉ
ହଁ।
ଗମରା ତ ନେଇକି ଆଇଛି, ସେ ଲୋକଟା ଗଲାବେଳେ କହିବି। ଆଉ ମୁଁ କହିଲି ଫ୍ରେଶ୍ ଅଛି ନା? ହଁ, ଗମରା ଭାଇ ଦେଇ ଦେଇଛ। ଆଉ ତ ଏବେ 3ଟା ବାଜିଗଲାଣି, ଆମେ ଚାଲୁ ଲଞ୍ଚ କରିଦେବୁ। ତ ଲଞ୍ଚରେ ଆମର ଆପଣମାନେ ଦେଖିଥିବେ ଭାତ, ଡାଲି ଆଉ ପନିର ହେଇଥିଲା, କାରଣ ଗ୍ୟାସଟା ଟିକେ ଲେଟ୍ରେ ଆସିଲା।
ଆଉ ଟିକେ ସାଇଡ଼୍ ଆଇଟମ୍ ବି ବନେଇ ହେଲାନି। ତ ଏଇ କୁକୁରଟା ଆଉ ଆମର ଯେଉଁ କୁନମୁନ ଅଛି, ତ ତା ପାଇଁ ବି ବହୁତ ଟାଇମ୍ ଯାଉଛି, ସେଥିପାଇଁ ବେଶୀ କିଛି ଆଇଟମ୍ ବନେଇ ପାରୁନି। କିନ୍ତୁ ମୁଁ ଭାବିଛି ଆଗକୁ ଭଲ ଭଲ ଆଇଟମ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଭାବିଥିଲୁ 4ଟା ବେଳେ ଟିକେ ଭିଡ଼ିଓ ବନେଇବୁ ବୋଲି, ବାକି 3ଟା ବେଳକୁ ମାନେ ଖାଇବା ଆମେ ବସିଥିଲୁ ଜଷ୍ଟ, ଲୁଗା ବି ଶୁଖା ହେଇଥିଲା। ଏତେ ଜୋର ବର୍ଷା ହେଲା ଯେ ଲୁଗା ଯାଇକି ନେଇ ଆସିଲି। ବାକି ବର୍ଷାରେ କେଉଁ ଭଳିଆ କଣ୍ଡିସନ୍ ଅଛି ଆପଣମାନେ ଦେଖିପାରୁଥିବେ। ପବନ ବି ଜୋର ହେଉଛି, ଆମ୍ବ ଗଛରୁ ଝଡ଼ୁଛି ଆମ୍ବ। ତ ଏଇ ଦୃଶ୍ୟ ସବୁ ଗାଁରେ ଦେଖିବାକୁ ମିଳେ। ଦୀର୍ଘ 5-6 ଘଣ୍ଟା ପରେ ଲାଇନ୍ ଆସିଲା। ସେତେବେଳକୁ ଆମର ଡିନର୍ ଟାଇମ୍ ହେଇଯାଇଥିଲା ଆଉ ଅନ୍ଧାର ହେଇଥିଲା, ତ ଆମେ କିଛି ରୋଷେଇ ବି କରିପାରିନଥିଲୁ। ଯାହା ବି ହେଇଥିଲା ହେଇଥିଲା। ବାକି ଏଇସବୁ ଟମାଟୋ ବାଇଗଣ ଟିକେ ତେଲରେ ଛାଣିଦେଲି ଆଉ ଏମିତି ଟିକେ ସଜ ପଖାଳ ଖାଇଦେବୁ। ଆଉ ମାନେ ଲାଇନ୍ ନଥିଲା, ରୋଷେଇ ବି କରିନଥିଲା। ଆପଣମାନେ ଜାଣିପାରୁଥିବେ ଲାଇନ୍ ଗଲେ ଗାଁରେ କେତେ ଲେଟ୍ରେ ଆସେ।
ଭଲ ପବନ ମେଘ। ହଁ। ତ ଆମର ପନିର ତରକାରୀ ଥିଲା, ପନିର ତରକାରୀ ଆମର ଥିଲା। ଗୋଟେ ବାଇଗଣ ପୋଡ଼ା ହେଲା।
ବାଇଗଣ ଛଣା।
ଛଣା। ଡାଲି ବି ଅଛି ଆମର। ଫ୍ରିଜରେ ଆମର କ'ଣ ଅଛି ଦେଖିବା। ଖାଲି ହେଇଯାଇଛି ପରିବା। ଦହି ଅଛି, କ୍ଷୀର ତ ଜାଣିଥିବେ ଆଗୁଆ ଚା ହେବା ପାଇଁ। ଆଉ ଏପଟେ କିଛି ସେଉ ଫେଉ ଅଛି, ଆଉ କିଛି ଅଛି। ଆଉ ଏଇଟା ମାମୁନର ଭ୍ୟାକ୍ସିନ୍ ଥୁଆ ହେଇଛି, ସେ ଦିଆହେବ 29 ତାରିଖରେ। ଆଜିର ଡିନର ମୁଁ ଆପଣମାନଙ୍କୁ ଦେଖୁଛି ଆଜି କ'ଣ କ'ଣ ହେଇଛି ଖାଇବାରେ। ତ ଆସନ୍ତୁ ଦେଖିବା। ପଖାଳ ଭାତ ଆଉ ସକାଳର ପନିର ଥିଲା, ପନିର ତରକାରୀ।
ଲୁଣ।
ଆର ପଖାଳ ଭାତ, ତାର ଶୁଖିଲା ଭାତ, ଡାଲି, ତାର ବାଇଗଣ ଚକଟା।
ମୋର ହେଲା ଲୁଣ।
ଲୁଣ ଖାଲି ଖାଇବି।
ନନା ବହୁତ ପଚରା କହୁନ ଟିକେ ଦେଖେଇକି ଦେଖା ଦେଖା ଦେଖା। ଆଉ ନନା ବହୁତ ପଚରା, ସେ ଯୋଉ ଆଉ ଆପଣମାନେ କୁହନ୍ତୁ, ସେ ହ୍ୟାଣ୍ଡ ୱାଶ କରିକି ପୁରା ଖାଇକି ଗଲେ।
ନା ନାଇଁ।
ଭାରି ପଚରା ସେ।
ମୁଁ ଅସୁସ୍ଥ ଅଛି।
ନନା ବହୁତ ପଚରା।
ମୋ ପନିର ନେଇଗଲା।
ପନିର ମୁଁ ଖାଇବିନି, ମୁଁ ଆଳୁ ଖାଇବି।
ରାତିରେ ଅଳ୍ପ ଟିକେ ଖାଇ ଶୋଇବ ନା।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଛି ଆଉ ଫଟୋ ପୋଷ୍ଟ କରିବା ପାଇଁ ଆସିଛି। ତ ଆପଣମାନଙ୍କର କହିବା ମୁତାବକ ଆମେ କାମ କରିବୁ। ତ ଫଟୋ ଗୋଟେ ପୋଷ୍ଟ କରିବୁ, ଆପଣମାନେ ସେଥିରେ କ୍ୱେଶ୍ଚିନ୍ ପଚାରିବେ। ବାକି ଆଉ ସବୁ ଉପରେ ଯାହା ବି ଆପଣ କହିଛନ୍ତି, ସବୁ କ୍ୱେଶ୍ଚିନ୍ ଆନ୍ସର୍ ପାଇବେ, ଭିଡ଼ିଓ ବି ଆସିବ। ତ ସେଇ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲସେ ରୁହନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।